ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିଦା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଶେଷରେ ନିଜର ପଦ ବଜାୟ ରଖିଛନ୍ତି ସରପଞ୍ଚ କଲ୍ୟାଣୀ ସାହୁ। ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟଙ୍କ ମଧ୍ୟରୁ 2 ଜଣ ଉପସ୍ଥିତ ଥିବାରୁ କାଟ ଖାଇଛି। ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତର ମୋଟ 12 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ସଦସ୍ୟ ଗତ ସେପ୍ଟେମ୍ବର 11 ତାରିଖରେ କୁନିନ୍ଦା ଗ୍ରାମ ଶିବ ମନ୍ଦିରଠାରେ ସ୍ୱତନ୍ତ୍ର ବୈଠକ ଡାକି ଅନାସ୍ଥା ଆଗତ କରିଥିଲେ। ନାଏବ ସରପଞ୍ଚ ପ୍ରବୀର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନାସ୍ଥା ଆଗତ କରାଯାଇଥିଲା। ରୀନା ପ୍ରଧାନ, ବବିନା ବାରିକ, କାମିନୀ ପ୍ରଧାନ, ଅପର୍ଣ୍ଣା ମହାନ୍ତି, କଳ୍ପନା ମିଶ୍ର, ପ୍ରଭାତୀ ନାୟକ ଏବଂ ବୈଶାଖୀ ପରିଡ଼ା ଅନାସ୍ଥା ବୈଠକରେ ଉପସ୍ଥିତ ଥିଲେ।
ଆମର କଲ୍ୟାଣୀ ସାହୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ବିରୋଧରେ କେତେଜଣ ୱାର୍ଡ଼ ମେମ୍ବର ଅନାସ୍ଥା ଆଗତ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଆଜି ଯାହା ହେଉ, ଆଜି ସେ ଯେଉଁ 25 ତାରିଖ ଦିନ ଆଜି ଆମର ଥିଲା, 2 ଜଣ ଆମର ୱାର୍ଡ଼ ମେମ୍ବର ଉପସ୍ଥିତ ରହିଲେ। ତେଣୁକରି ଆମ ସରପଞ୍ଚଙ୍କର ଉନ୍ନତିମୂଳକ କାମରେ ଭଲ କାମ କରିଥିବାରୁ ଆଜି କେହି ୱାର୍ଡ଼ ମେମ୍ବର ଆସିଲେନି। ଯାହା ହେଉ, ଆମ ସରପଞ୍ଚଙ୍କର ପଦବୀ ବଜାୟ ରହିଲା।
ଏନେଇ ସେପ୍ଟେମ୍ବର 17 ତାରିଖରେ କାମାକ୍ଷାନଗରରେ ଉପଜିଲ୍ଲାପାଳ ନାରାୟଣ ନାୟକଙ୍କୁ ଭେଟି ଅଭିଯୋଗ କରିଥିଲେ ବିରୋଧୀ ସଦସ୍ୟ। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଅକ୍ଟୋବର 25କୁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ଆଜି ନିର୍ବାଚନ ହୋଇଥିଲା, କିନ୍ତୁ ଅନାସ୍ଥା ଆଣିଥିବା 8 ଜଣ ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ଜଣ ଯଥା ପ୍ରଭାତୀ ନାୟକ ଏବଂ ବୈଶାଖୀ ପରିଡ଼ା ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହୋଇଥିଲେ। ବିରୋଧୀ ସଦସ୍ୟ ଅନୁପସ୍ଥିତ ରହିଥିବାରୁ ଅନାସ୍ଥା କାଟ ଖାଇଥିଲା ଏବଂ ସରପଞ୍ଚ କଲ୍ୟାଣୀ ସାହୁ ନିଜ ପଦ ବଜାୟ ରଖିଛନ୍ତି। ଶେଷରେ କଲ୍ୟାଣୀଙ୍କ ସମର୍ଥକ ବାଣ ଫୁଟାଇ ଉତ୍ସବ ମନାଇଥିଲେ। ନିର୍ବାଚନ ଅଧିକାରୀ ଭାବେ ତହସିଲଦାର ଶ୍ରୀଲ ଶୁଭ୍ର ପଟେଲ, ବିଡିଓ ଆୟୁଷ ମହାପାତ୍ର, ଗ୍ରାମ ପଞ୍ଚାୟତ ଅଧିକାରୀ ମନୋଜ ପ୍ରଧାନ ଓ ପିଇଓ କେ ସତ୍ୟନାରାୟଣ ଉପସ୍ଥିତ ଥିଲେ।
ହଁ, ମୁଁ ଆଜି କୁନିନ୍ଦା ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଅନାସ୍ଥା ପାଇଁ ହେଇଥିଲା, ସେଥିରେ ମୁଁ ପ୍ରିଜାଇଡ଼ିଂ ଅଫିସର ଭାବରେ ନିଯୁକ୍ତି ହେଇଥିଲି। ତ ଆଜ ତହସିଲଦାର ଭୁବନ। ଏଇଟା ଯେହେତୁ ମିନିମମ୍ ଆମର ଗୋଟେ କୋରମ୍ ଥାଏ, 2/3 ସଭ୍ୟ ଗ୍ରାମ ପଞ୍ଚାୟତର ଉପସ୍ଥିତ ରହିବେ, ନହେଲେ ଅନାସ୍ଥା ଯେଉଁଟା ଆଗତ ହେଇଥିଲା ସେଟା ହେଉଛି ଆଗକୁ ବଢ଼ିପାରିବନି। ତେଣୁ ଯେହେତୁ 2/3 ସଦସ୍ୟ ନଥିଲେ, ଏଇଟା ରଦ୍ଦ ହେଲା।
ଆମ ପଞ୍ଚାୟତରେ 12ଟି ୱାର୍ଡ଼। କେତେଜଣ ଅସନ୍ତୁଷ୍ଟ ହୋଇ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଆଜି ବୈଠକ ଥିଲା, ସେଥିମଧ୍ୟରୁ ମାତ୍ର 2 ଜଣ ଉପସ୍ଥିତ ଥିଲେ। ମୋ ପଦ ବଜାୟ ରହିଲା। ମୁଁ ଜାଣିଲି ମୋ ବିରୁଦ୍ଧରେ କେହି ବି ନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।